ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ ଲୋକକଥା ଦଣ୍ଡ ବିଧାନ। ପରିବେଷଣ ପରଶୁରାମ ବେହେରା। ଖୁବ୍ ମୋଟା ଶାଳ ଗଛଟି, ତାରି ତଳେ ନିରନ୍ତଳୀ ଠାକୁରାଣୀଙ୍କ ଆସ୍ଥାନ। ଅଶ୍ୱିନ ମାସ ଦିନ ଦିପହର ହବ। ଭୀମାକନ୍ଧ ଲମ୍ବ ହେଇ ଠାକୁରାଣୀଙ୍କ ପାଦ ତଳେ ପଡ଼ିଥାଏ ଆଉ କହୁଥାଏ, ମା ଲୋ, ମୁଁ ଭାରି ନିଆଶ୍ରୀ ଜନଟି। ପିଲାଟି ଦିନରୁ ବାପ ମା ହାତ ଧରାଧରି ହେଇ ସେ ପାରିକି ଚାଲିଗଲେ। ମୂଲପାତି ଲାଗି କୌଣସି ପ୍ରକାରେ ନିଜର ଗୁଜୁରାଣ ମେଣ୍ଟଉଥିଲି। ଏବେ ତ ଆଉ କାମଧନ୍ଦାକୁ ପାରୁନି। ଚୁଲି ଅଜଳା ପଡ଼ିଛି। ଭୋକ ଉପାସରେ ମୁଁ ଦିନ କାଟୁଛି। ମତେ ସୁଦୟା କର ଲୋ ମା, ନହେଲେ ମୁଁ ପଣ କରି ଆସିଛି। ଏଇଠି ଏମିତି ତୋରି ପାଦ ତଳେ ଶୁଖି ଶୁଖି ମରିବି ପଛକେ ତୁ ମୋ ଦୁଃଖ ନ ଶୁଣିବା ଯାଏ ଏଉଠୁ ମୁଁ ସୂତାଏ ସୁଦ୍ଧା ଘୁଞ୍ଚିବିନି। ଗଣି ଗଣି ସାତ ମୁଣ୍ଡିଆ ପକେଇ ଭୀମାକନ୍ଧ ତା ନିଜର ଦୁଃଖ ଜଣେଇଲା ମାଙ୍କୁ। କନ୍ଧ ବୁଢ଼ାର ନିଉଛିଆଳି ଦେଖି ମା ନିରନ୍ତଳୀ ଠାକୁରାଣୀଙ୍କର ତା ଉପରେ ଦୟା ହେଲା। ଯେତେ ହେଲେ ତ ଭୀମାକନ୍ଧ ତାରି ସନ୍ତାନ। ସେ ଛାୟା ପ୍ରାୟ ତାକୁ ଦେଖାଦେଇ କହିଲେ, ଆଉ ତୁ ମନ ଊଣା କରନି ଭୀମା, ତୋର ଦୁଃଖ ଏଥର ନିଶ୍ଚୟ ଦୂର ହବ। ତୁ ଏ ନାଉତୁମ୍ବାଟି ନିଏ, ଏଇଆକୁ ଧରି ତୁ ଯୁଆଡ଼େ ଯିବୁ ତୋର ଖାଇବା ପିଇବାରେ କିଛି ଅଭାବ ହବନି। ହେଲେ ଗୋଟିଏ କଥା ମନେ ରଖିଥା, ତୁ କେତେବେଳେ ହେଲେ ବି କୌଣସି ପରିସ୍ଥିତିରେ ବି ଏ ନାଉତୁମ୍ବାର ଅସତ ବ୍ୟବହାର କରିବୁନି। ଆଉ ଯୋଉଦିନ ତୁ କରିବୁ, ଜାଣିବୁ ସେଦିନ ହେଉଛି ତୋ ଜୀବନର ଶେଷ ଦିନ। କନ୍ଧବୁଢ଼ା ଖୁସି ମନରେ ଏଥର ସେ ନାଉତୁମ୍ବାଟି ଧରି ମାଳ ମାଳ ପର୍ବତ ଏବଂ ଘଞ୍ଚ ଶାଳବଣ ଭିତରେ ଯୋଉ ଘାସ ଛୁଆଳ ଘରଟି ମାନ ଅଛି, ସେ ସେଇଠିକି ଗଲା। ଯାହା ଦୁଆରେ ବସି ସେ ନାଉତୁମ୍ବା ବଜେଇଲା, ସିଏ ତାକୁ ମାଣ୍ଡିଆ, ଚାଉଳ, କନ୍ଦମୂଳ ଆଣିକି ଦେଲା। ତାର ଏଣିକି ଆଉ କିଛି ଅଭାବ ହେଲାନି। ଗାଁରୁ ମାଗି ଯାଚି ନୀତି ସେ ଗାଁ ମୁଣ୍ଡରେ ଥିବା ପୋଖରୀ ହୁଡ଼ାକୁ ଚାଲିଯାଏ। ସେଇଠି ଠେକରା ବସେଇ ରୋଷେଇବାସ କରେ ଆଉ ଆନନ୍ଦରେ ଖିଆପିଆ କରେ। ଏମିତି ଦିନକର କଥା। ସେ ପୋଖରୀ ହୁଡ଼ାରେ ନାଉତୁମ୍ବାଟି ଥୋଇଦେଇ ବସୁ ବସୁ ଟିକିଏ ଢୋଳେଇ ପଡ଼ିଛି ତ, ଏଇ ସମୟରେ ସୁ ସୁ ହେଇ ପବନ ବହିଲା। ସେଇ ପବନ ଯେମିତି ନାଉତୁମ୍ବାରେ ପଶିଛି, ସେଥିରୁ ଯେମିତି ଝରି ପଡ଼ିଲା ମିଠା ମିଠା ସ୍ୱର। ମା ନିରନ୍ତଳୀ ଠାକୁରାଣୀଙ୍କ ଦୟାରୁ ସେ ସ୍ୱରରେ କେମିତି ଗୋଟେ କିମିଆ ଥିଲା। ଯିଏ ସେ ସ୍ୱର ଶୁଣୁଥିଲା ସେ ଆପଣା ଛାଏଁ ବଶୀଭୂତ ହେଇଯାଉଥିଲା। ଆଉ ଏ ପୋଖରୀରେ ଥିବା ମାଛମାନେ ବା ସେଥିରୁ ବାଦ ଯାଆନ୍ତେ କେମିତି? ପୋଖରୀ ଛାଡ଼ି ସେମାନେ ଗୀତ ଶୁଣିବା ପାଇଁ ପୋଖରୀ କୂଳକୁ ଛୁଟିଲେ। ମାଛମାନଙ୍କର ରାଜା ହେଉଛି ରାଘବ ବାଳିଆ। ସେ ଭୀମା କନ୍ଧକୁ ନିଦରୁ ଉଠେଇ କହିଲା, ତମେ କିଏ ବାବା? ଭୀମା କନ୍ଧ ଏତେ ଗୁଡ଼ିଏ ମାଛକୁ ଏକାବେଳକେ ଆଖି ଆଗରେ ଦେଖି ହଳଦିଆ ହଳଦିଆ ଦାନ୍ତ ନେଫିଡ଼ି ପ୍ରଥମେ ହସିଲା, ଆଉ ତାପରେ କହିଲା, ଆଚ୍ଛା ନାତିମାନେ, ମତେ ଚିହ୍ନି ପାରୁନ ନାତିମାନେ? ମୁଁ ପରା ତମର ଅଜା ହେବି। ଏବେ ରାଘବ ବାଳିଆ କହିଲା, ଆଁ, ତମେ ଆମ ଅଜା ହବ? ତାହେଲେ ତ ବହୁତ ବଢିଆ ହେଲା। ଆଚ୍ଛା ଅଜା, ତମେ ଏ ଯନ୍ତ୍ରଟି କୋଉଠୁ ପାଇଲ? ଏଥିରୁ ତ ବହୁତ ସୁନ୍ଦର ସ୍ୱର ବାହାରୁଛି। ଭୀମା କନ୍ଧ କହିଲା, ଏଇଟା ତ ମୁଁ ତମରି ମାନଙ୍କ ପାଇଁ ଆଣିଛି। କଣ ତମମାନଙ୍କ ମନକୁ ପାଉନି? ଶୁଣିବ ୟା ଭିତରୁ କେତେ ପ୍ରକାର ସ୍ୱର ବାହାରୁଛି। ଏହା କହି କନ୍ଧବୁଢ଼ା ଧୀର ମୂର୍ଚ୍ଛନାଟିଏ ତୋଳିଲା। ସେଥିରେ ସେ ନାଉତୁମ୍ବାରୁ ଗୋଟି ଗୋଟି ହେଇ ସାତଟି ସ୍ୱର ବାହାରିଲା। ସେ ସ୍ୱର ଏମିତିକା ମନ ଭୁଲାଣିଆ ଥିଲା ଯେ ତାକୁ ଶୁଣି ମାଛମାନେ ଖାଲି ଆନନ୍ଦରେ ନାଚିବାକୁ ଲାଗିଲେ। ସେଥିରୁ ସ୍ୱର ସରୁନଥାଏ କି ମାଛମାନଙ୍କର ନାଚ ବି ସରୁନଥାଏ। ୟା ଭିତରେ କେତେବେଳେ ଦିନ ଯାଇ ରାତି ହେଇଗଲାଣି, ଏକଥା କାହାକୁ ବି ଜଣା ନାହିଁ। ନାଚି ନାଚି ମାଛମାନେ ଯେତେବେଳେ ହାଲିଆ ହେଇ ପଡ଼ିଲେ, ଅଜା ପଚାରିଲେ, ଆଚ୍ଛା ନାତିମାନେ, ଏଥର କେମିତି ଲାଗିଲା? ମାଛମାନେ କହିଲେ, ଖୁବ୍ ବଢ଼ିଆ ଅଜା। ଅଜା, ତମେ ସବୁଦିନ ଆମମାନଙ୍କୁ ଏମିତି ଗୀତ ଶୁଣାନ୍ତ କି? ଅଜା କହିଲା, ଶୁଣେଇବି ନାତିମାନେ, ନିଶ୍ଚୟ ଶୁଣେଇବି। ମୁଁ ନିତି ପୋଖରୀ କୂଳକୁ ଆସିବି ଆଉ ତମମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣେଇବି। ମାଛମାନେ ଏକା ସ୍ୱରରେ କହିଲେ, ତମେ ଆଉ ଯିବ କୁଆଡ଼େ ଅଜା? ଏଇଠି ରହିଯାଉନ। ଦିନରେ ଯାହା ମାଗି ଯାଚି ଆଣିବ, ଏଇଠି ପୋଖରୀ ହୁଡ଼ାରେ ରୋଷେଇବାସ କରି ଖିଆପିଆ କରିବ, ଆଉ ରାତି ହେଲେ ଆମ ମୀନ ରାଜାଙ୍କ ପେଟ ଭିତରେ ଆରାମରେ ଶୋଇପଡ଼ିବ। ମାଛ ରାଜା କହିଲେ, ଏବେ ତ ଅନେକ ରାତି ହେଇଗଲାଣି ଅଜା, ତମେ ଗୋଟେ କାମ କର, ଆଜି ମୋ ପେଟ ଭିତରେ ଶୋଇପଡ଼। କନ୍ଧ ବୁଢ଼ା ଏମିତିକା ସୁଯୋଗ ଛାଡ଼ନ୍ତା କେମିତି? ମୀନ ରାଜା ବାଳିଆ ତାର ଫାଳିଆ ପାଟିକି ଜାଉଁଳି କବାଟ ପରି ମେଲା କରିଦେଲା। ଅଜା ତାରି ଭିତରକୁ ପଶିଯାଇ ଚୁପଚାପ ଆରାମରେ ଶୋଇପଡ଼ିଲେ। ସକାଳୁ ଉଠି ଅଜା ଗଲେ ଆହାର ଅନ୍ୱେଷଣରେ ଗାଁକୁ। ଏମିତି ସବୁଦିନ ଅଜା ସକାଳୁ ଯାଆନ୍ତି ଆଉ ସଞ୍ଜ ବେଳକୁ ଫେରି ଆସନ୍ତି। ପୋଖରୀ କୂଳରେ ମାଛମାନଙ୍କୁ ନାଉ ତୁମ୍ବାରେ ଗୀତ ଶୁଣାନ୍ତି। ମାଛମାନେ ସବୁ ହଲି ହଲି ଝୁଲି ଝୁଲି ନାଚନ୍ତି। ଆଉ ନାଚ ଗୀତ ସରିଲା ପରେ ଅଜା କ'ଣ କରନ୍ତି? ମାଛ ରାଜାର ଡୋଲି ଭଳି ପେଟ ଭିତରେ ଚେକେଇ ହେଇ ଶୋଇପଡ଼ନ୍ତି ବେଶ ଆରାମରେ। ଏମିତି କନ୍ଧବୁଢ଼ାର ଦିନଗୁଡ଼ାକ ବେଶ ହସ ଖୁସିରେ ବିତୁଥାଏ। ସବୁଦିନ ତ ଆଉ ସମାନ ନଥାଏ। ଥରେ କନ୍ଧବୁଢ଼ା ମନକୁ ପାପ ଛୁଇଁଲା। ସେ ମନେ ମନେ ଚିନ୍ତା କଲା, ଏଇ ମାଛମାନଙ୍କୁ ମୁଁ କେମିତି ଖାଇବି? ଦିନେ ସେ ମାଛମାନଙ୍କୁ ନିରଳାରେ ପାଖକୁ ଡାକି କହିଲା, ନାତିମାନେ, ତମେ ମୋ ନାଉତୁମ୍ବାର ଗୀତ ଶୁଣି ଏମିତି ନାଚୁଛ, ଜାଣିଛ ୟା ଭିତରେ କେତେ ଭଲ ଜିନିଷ ଅଛି? ମାଛ ଛୁଆମାନେ କହିଲେ, ନା ତ ଅଜା। କନ୍ଧବୁଢ଼ା କହିଲା, ଆରେ ଥରେ ଥରେ ତମେମାନେ ଏ କୁହୁକ ଯନ୍ତ୍ର ଭିତରେ ପଶ ଆଉ ଦେଖ, କଲିକତାର ଚିଡ଼ିଆଖାନା, ହାବଡ଼ା ପୋଲ କ'ଣ ନାହିଁ ୟା ଦେହରେ। ଆଉ ସେ ସବୁ ଦେଖିଲେ ନା ତମେମାନେ ନିଜର ବାପ ମା ସାଙ୍ଗସାଥି ସବୁ ଭୁଲିଯିବ। ଅଜାମାନେ କ'ଣ କେବେ ମିଛ କହନ୍ତି? ଛୋଟ ଛୋଟ ମାଛମାନେ ସେ କଥାରେ ଭୁଲିଗଲେ। ଅଜା ସବୁଦିନ ସକାଳୁ ସକାଳୁ ନାଉତୁମ୍ବାଟି ପୋଖରୀ କୂଳରେ ରଖିଦିଅନ୍ତି। ଟିକି ମାଛମାନେ ପଞ୍ଝାକୁ ପଞ୍ଝା ଖପ ଖାପ ହେଇ ସେଇ ନାଉତୁମ୍ବା ଭିତରେ ପଶିଯାଆନ୍ତି। ଯିଏ ଥରେ ତା ଭିତରେ ପଶେ, ସିଏ ଗଲା ହାବଡ଼ା ପୋଲ ଦେଖୁଥାଏ, ଆଉ ପଦାକୁ ବାହାରି ପାରେନି। ଯେମିତି କୁନି କୁନି ମାଛରେ ସେ ନାଉତୁମ୍ବାଟି ବୋଝେଇ ହେଇଯାଏ, କନ୍ଧବୁଢ଼ା ତାକୁ ନେଇ ଜଙ୍ଗଲ ଭିତରକୁ ଚାଲିଯାଏ। ସେଇଠି ରାନ୍ଧି ବାଢ଼ି ଆରାମରେ ଖାଏ। ଏମିତି ନୀତିଦିନ କନ୍ଧବୁଢ଼ାର ଚାଲିଲା। ବସି ଖାଇଲେ ତ ନଈବାଲି ସରିଯାଏ, ମାଛ ଆଉ ସରନ୍ତେନି ନା କ'ଣ? ଦେଖୁ ଦେଖୁ ଏମିତି କେତେ ଦିନ ବାଦେ ସେ ପୋଖରୀରେ ଗୋଟେ ହେଲେ ଆଉ ଛୋଟ ମାଛ ଦିଶିଲେନି। ଘଟଣା କ'ଣ? ମୀନରାଜା ଦିନେ ଚିନ୍ତା କରି ତାର ସଭାସଦ ବର୍ଗଙ୍କୁ ଡକେଇଲା। ସମସ୍ତଙ୍କୁ ପଚାରି କାରଣ କ'ଣ ବୁଝିବା ପାଇଁ ବହୁତ ଚେଷ୍ଟା କଲା। କେହି କିଛି କହିପାରିଲେନି। ସମସ୍ତେ ଖାଲି ପାଟି ପାକୁ ପାକୁ କଲେ। ସେଇଠୁ ମୀନରାଜା ହୁକୁମ କଲା କଟୁଆଳ କଉ ମାଛକୁ, ଶୁଣୁ କଉ ମାଛ, ତୁ ଡଗ ଡଗ ହେଇକି ଯିବୁ, ତୁ ଏ ଘଟଣାର ଅନୁସନ୍ଧାନ କରିବୁ, ତୁ ମୋତେ ଶୀଘ୍ର ଆସି କହିବୁ। ଆଉ ଯଦି ବିଳମ୍ବ କରିବୁ, କଉ ମାଛ କହିଲା, ଛାମୁ ମୁଣ୍ଡଟାକୁ ଗଣ୍ଡିରୁ ଫୁରକିନା ଉଡ଼େଇ ଦେବେ। ତାହେଲେ ଯା। କଉ ମାଛ କହିଲା, ଏବେ ଚାଲିଲି ମଣିମା। ମହାପ୍ରତାପୀ ମୀନରାଜାଙ୍କର ହୁକୁମ ପାଇ କଉ ମାଛ ତାର ସାତମୁନିଆ ତେଣ୍ଟାଟାକୁ ଧରି ଗୋଟିଏ ଶାଳ ଗଛ ଉପରକୁ ଚଢ଼ିଗଲା। ଖୁବ୍ ସତର୍କ ହେଇ ଚାରିଆଡ଼କୁ ଅନେଇକି ରହିଲା। ଅନୁସନ୍ଧାନ ଶେଷ କରି ତା ପରଦିନ ଦ୍ୱିପହର ବେଳକୁ ମୁଣ୍ଡ ନୁଆଇଁ ଛିଡ଼ା ହେଲା ଆସି ମହାରାଜାଙ୍କ ଛାମୁରେ। ମହାପ୍ରତାପୀ ମହାରାଜାଙ୍କର ଜୟ ହେଉ। ରାଜା ପଚାରିଲେ, କି ଖବର ଡଗର? କଉ ମାଛ କହିଲା, ଖବରଟା ମଣିମା ବଡ଼ ଜବର। ଏବେ ରାଘବ ବାଳିଆ କହିଲା, ଏଥର କହିପକା। ଏଥର କଉ ମାଛ ମଣିମାଙ୍କ ଆଗରେ ହାତ ଯୋଡ଼ି ଶାଳ ଗଛ ଅଗରେ ବସି ଯାହା ଯାହା ସବୁ ଅଜାଙ୍କର କୀର୍ତ୍ତିକଳାପ ଦେଖିଥିଲା ସବୁ ଗୋଟି ଗୋଟି କରି ବର୍ଣ୍ଣନା କଲା। ଏ କଥା ଶୁଣି ମୀନରାଜା ନିଜର କୁଠାର ଉଠାଇ କ୍ରୋଧରେ ଖାଲି କମ୍ପିବାକୁ ଲାଗିଲେ ଆଉ କହିଲେ, ଯିଏ ପିଲାଙ୍କର ଶତ୍ରୁ ସେ ରାଜ୍ୟର ଶତ୍ରୁ, ତାର ଆଉ ମୁହୂର୍ତ୍ତ ସୁଦ୍ଧା ବଞ୍ଚିବାର ଅଧିକାର ନାହିଁ। ଆଜି ସଞ୍ଜକୁ ଆସୁ ସେ ହାରାମଜାଦା ବୁଢ଼ା, ମୁଁ ତାକୁ ଏମିତି ପଟାଇ ଦେବି ଯେ ମରିବା ଯାଏ ବି ଏ କଥା ଭୁଲି ପାରିବନି। ପୋଖରୀ ରାଜ୍ୟର ଅଧୀଶ୍ୱର ସେ, ତାଙ୍କ କଥା କ'ଣ ଆଉ ତଳେ ପଡ଼ନ୍ତା? ସେଦିନ ସଞ୍ଜକୁ ଗାଁରୁ ଫେରି କନ୍ଧବୁଢ଼ା ମୀନରାଜାଙ୍କ ପେଟ ଭିତରେ ସବୁଦିନ ପରି ଆରାମରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ସମସ୍ତଙ୍କ ନିଦ ସାଥିରେ କନ୍ଧବୁଢ଼ାର ନିଦ ମଧ୍ୟ ଭାଙ୍ଗିଲା। ସେ ପେଟ ଭିତରୁ ଥାଇ ଡାକ ଛାଡ଼ିଲା, ଆରେ ନାତି, ଶୀଘ୍ର ପାଟି ମେଲା କର। ଆରେ ତତେ କ'ଣ ଜଣା ପଡୁନି ରାତି ପାହି ସକାଳ ହେଲାଣି ବୋଲି? ଜବାବ ମିଳିଲା, ସକାଳ ଆସିଛି ସତ ଅଜା, କିନ୍ତୁ ତୋ ସକାଳ ଆଉ ଆସିବନି। ମୀନରାଜା ଆଉ ପାଟି ଖୋଲିଲାନି। ନିଉଛଣା କନ୍ଧବୁଢ଼ା ତା ଅପରାଧର ଶାସ୍ତି ଭୋଗିଲା। ସେଇଠି ହେଲା ତାର ଅକାଳ ମୃତ୍ୟୁ। ସେ ଯେମିତି ମୀନରାଜାର ବିଶ୍ୱାସ ହରେଇ ତା ଛୁଆମାନଙ୍କୁ ଖାଇଥିଲା, ମୀନରାଜା ଠିକ୍ ସେମିତି ତା ବିଶ୍ୱାସରେ ବିଷ ଦେଲା। କନ୍ଧବୁଢ଼ା ଆସ୍ତେ ଆସ୍ତେ ହଜମ ହେଇଗଲା ସେ ରାଘବ ବାଳିଆର ପେଟ ଭିତରେ। ଏଉଠୁ ଏ ଗପଟା ସରିଯିବା କଥା, ମାତ୍ର କନ୍ଧବୁଢ଼ାର ଖଣ୍ଡିଆ ହାଡ଼ ମୀନରାଜା ପେଟରେ ହଜମ ନ ହୋଇ ରହିଯିବାରୁ ତା ସହିତ ଆଉ ଟିକେ କଥା ରହିଯାଇଛି।
ଯୋଉ ହାଡ଼ ଖଣ୍ଡକ ହଜମ ହେଲାନି, ମୀନରାଜା ତାକୁ ବାନ୍ତି କରି ପକେଇଲା। ସେ ହାଡ଼ ଖଣ୍ଡକ ପଦାରେ ପଡ଼ିବା ମାତ୍ରେ ଗୋଟିଏ ଚଢ଼େଇ ହେଇ ଫୁରକିନା ଉଡ଼ିଗଲା ଆକାଶକୁ। ସେ ଚଢ଼େଇକୁ ସମସ୍ତେ ଦେଖିଥିବ, ତା ନାଁ ହେଉଛି ମାଛରଙ୍କା। ମାଛମାନଙ୍କୁ ଦେଖିବା କ୍ଷଣି ତା ମନ ଖାଲି ରଙ୍କ ରଙ୍କ। ମୀନରାଜା ଉପରେ ରାଗ ସୁଝେଇବା ପାଇଁ ସେଇ ଦିନଠାରୁ ସେ ପୋଖରୀ ଉପରେ ଚକର କାଟେ। ନାଉତୁମ୍ବା ଭଳି ମଧୁର ସ୍ୱର ବାହାର କରି ମାଛମାନଙ୍କୁ ପ୍ରଥମେ ଆକୃଷ୍ଟ କରେ। ଯେମିତି ସେ ଭୁଲାଣିଆ ସ୍ୱର ଶୁଣି ମାଛମାନେ ଉପରକୁ ଉଠନ୍ତି, ସେମିତି ସେ ଝପଟି ଆସି ଗୋଟିଏ ଝାମ୍ପି ନେଇ ଉଡ଼ିଯାଏ। କେବଳ ମାଛମାନଙ୍କୁ ଧରି ଖାଇବା ତାର କାମ ନୁହଁ, ତା ସହିତ ଲୋକମାନଙ୍କୁ ସେ ଏଇ ଶିକ୍ଷା ଦିଏ ଯେ କନ୍ଧ ବୁଢ଼ା ପରି ତମେ ଯଦି ତମ ଜ୍ଞାନର, ଧନର, ବିଚାରର ସଦୁପଯୋଗ ନ କରିବ, ଆଉ ଯଦି କେବେ କାହା ବିଶ୍ୱାସରେ ବିଷ ଦବ, ତମେ ମଧ୍ୟ ଦିନେ ଏମିତି ଶାସ୍ତି ଭୋଗ କରିବ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।